ଠିକ୍ ଟାଇମ୍ରେ ଅର୍ଥ ନ ଦେବାରୁ ସରକାରୀ ଅଫିସର ଆସବାବପତ୍ର ନିଲାମ। ସରକାରୀ ଅଫିସ ଟଙ୍କା ନ ଦେବାରୁ ଆସବାବପତ୍ର ନିଲାମ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ୍ୟ। ମୁଖ୍ୟ ଯନ୍ତ୍ରୀ କୋଠାବାଡ଼ି ଅଫିସର ମରାମତି ପାଇଁ ଜଣେ ଠିକାଦାରକୁ କ୍ରୟ ଭାର ଦେଇଥିଲେ। ସେ କାମ ସୁଚାରୁ ରୂପେ କରି ବିଲ୍ ପୈଠ କରିଥିଲେ ମୁଖ୍ୟ ଯନ୍ତ୍ରୀ କୋଠାବାଡ଼ି ଅଫିସକୁ। ସରକାର ବକେୟା 18 ଲକ୍ଷ ଟଙ୍କା ଠିକାଦାରକୁ ନ ଦେଇ ତାଙ୍କୁ ବାରମ୍ବାର ଦ୍ୱାର ବୁଲାଉଥିଲେ। ଶେଷରେ ଠିକାଦାର ହାଇକୋର୍ଟର ଦ୍ୱାରସ୍ଥ ହେଲେ, କିନ୍ତୁ ଆମ ମୁଖ୍ୟ ଯନ୍ତ୍ରୀ ହାଇକୋର୍ଟର ଅର୍ଡରକୁ ବି ଖାତିର କଲେ ନାହିଁ। ଶେଷରେ ମାନ୍ୟବର ହାଇକୋର୍ଟର କୋଠାବାଡ଼ି ଅଫିସର ସମସ୍ତ ଆସବାବପତ୍ର ନିଲାମ କରିବାକୁ ଅର୍ଡର ଦେଲେ। ଆଉ ଆଜି ମାନ୍ୟବର କୋର୍ଟର ତତ୍ତ୍ୱାବଧାନରେ ଅଫିସର ସବୁ ଆସବାବପତ୍ର ନିଲାମ ଚାଲିଛି। ଏହା ସମସ୍ତଙ୍କୁ ଚକିତ କରିଛି। ଏହା ସରକାରଙ୍କ ବେପରୁଆର ପରିଣତି ନୁହେଁ ତ ଆଉ କ'ଣ?
ମୋ ନାଁ ହେଉଛି ଦିନେଶ କୁମାର ପାଠକ, କନଷ୍ଟିଟ୍ୟୁଏଣ୍ଟ ଥିଲି। ଆଉ ଇଏ ପଇସାଟା ଆମର 9 ମହଲା 9 ତାଲା ବିଲ୍ଡିଂ ପଇସା ବାକି ଥିଲା, ଆର୍ବିଟ୍ରେସନ୍ କେସ୍ ପଇସା ବାକି ଥିଲା। ସେଇଟାକୁ ବର୍ଷ ହେଲାଣି କୋର୍ଟ ଅର୍ଡ଼ର ଦେଲେଣି ଯେ ନିଲାମ ହେଇଯିବ, ଆପଣ ପେମେଣ୍ଟ କରିଦିଅନ୍ତୁ। ତା ସତ୍ତ୍ୱେ ଏତେ ଟାଇମ୍ ଦେଲା ପରେ ବି ବର୍ଷ ହେଲାଣି ସେ କିଛି ପେମେଣ୍ଟ କରୁନାହାନ୍ତି। ତ କୋର୍ଟ ଅକ୍ସନ୍ ପାଇଁ ରଖିଛି।
ଆଚ୍ଛା, କ'ଣ କାମ କରିଥିଲେ ଆପଣ? କେତେ ମସିହାରେ କାମ କରିଥିଲେ? କେତେ ଟଙ୍କା ବାକି?
କାମ ହେଇଥିଲା 74 ମସିହାରେ, ଆର୍ବିଟ୍ରେସନ୍ ଆୱାର୍ଡ଼ ଦେଇଥିଲା 82 ମସିହାରେ। ଏମାନେ ହାଇକୋର୍ଟ ହେରିକା ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟରେ ହାରିଯାଇଛନ୍ତି। ଆଉ ଏ କୋର୍ଟ ତାପରେ ଅର୍ଡ଼ର ଦେଲା ଯେ ଏଇଟାକୁ କରିକି ପେମେଣ୍ଟ କରିଦିଅନ୍ତୁ।
ଆଚ୍ଛା, 18 ଲକ୍ଷ ଟଙ୍କା ବାକି ପାଇଁ ସୁପ୍ରିମକୋର୍ଟ ଗଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ ନିଶ୍ଚିତ ସରକାରଙ୍କର।
18 ଟଙ୍କା ବାକି ଅଛି।
ଏତିକି ଟଙ୍କା ପେମେଣ୍ଟ କରିପାରୁନାହାନ୍ତି।
ଆମେ କ'ଣ କରିବୁ? ଅଫିସର ସେଟା ଅଫିସର ଚାହିଁଥିଲେ ପେମେଣ୍ଟ ହେଇଥାନ୍ତା। ସେଟା ଅଫିସର ଚାହିଁଲେ ସରକାର ବଦନାମ କରୁଛନ୍ତି। ଆଉ
ସାର୍, ତାହେଲେ ବର୍ତ୍ତମାନ କୋର୍ଟଙ୍କର କ'ଣ ଅର୍ଡର ରହିଛି?
କୋର୍ଟ ଅର୍ଡ଼ର କରିଛି ଯେ ନିଲାମ କରିକି ତାକୁ ଟଙ୍କା।
କ'ଣ ସବୁ କ'ଣ ନିଲାମ କରିବା ପାଇଁ କହିଛନ୍ତି? କେତେ ସ୍ପେସିଫିକ୍?
ସେ କୋର୍ଟ ଆର୍ଟିକଲ ଗୁଡ଼ା ଦେଇଛି, ଆର୍ଟିକଲ ଦେଇଛି। ସେମାନେ କୋର୍ଟ ନଜରରେ ଆସିଛନ୍ତି। ଏସି, ଚେୟାର, ଟେବୁଲ ଆଉ
କମ୍ପ୍ୟୁଟର। ଯଦି ସେତିକି ଯଦି 18 ଲକ୍ଷ ନ ହେଇପାରିଲା?
କୋର୍ଟ ଯାହା ଡିସାଇଡ଼ କରେ, ମାନ୍ୟବର କୋର୍ଟ ଉପରେ, ମାନ୍ୟବର କୋର୍ଟ ଯାହା କରିବେ।
ସାଙ୍ଗେ ସାଙ୍ଗେ ଆସିବେ ଆମ କୋର୍ଟରେ।
କୋର୍ଟ ତ ଆଗରୁ ବର୍ଷେ ପୂର୍ବରୁ କହିଛି ତାଙ୍କର ଟଙ୍କା ଦେବା ପାଇଁ।
କୋର୍ଟ କେତେବେଳେ କହିଥିଲା? ପୁଣି ତ ଟାଇମ୍ ଦେଇଥାନ୍ତା ନା ଆମେ ଏଇ ନାଇଁ ନାଇଁ ନାଇଁ, ପୁଣି ଯେତେବେଳେ ନିଲାମ କରିବାକୁ ଆସିବେ, ଆପଣ ଗୋଟେ ଟାଇମ୍ କହିବେ ନା, ଏଇ ଦିନ ଆମେ ନିଲାମ କରିବାକୁ ଯିବୁ କି କ'ଣ।
ବର୍ଷେ ଦେଲା ଟାଇମ୍, ବର୍ଷେ ଟାଇମ୍।
ମ୍ୟାଡ଼ାମ, ଗଲା ଏପ୍ରିଲ 29 ତାରିଖ ଦିନ ଆସିଥିଲେ ଆପଣଙ୍କ
ସେ କଥା ପଡ଼ିନି। ଆପଣ ଯେତେ ଥର ଆସନ୍ତୁ ସେ କଥା ପଡ଼ିଛି, କିନ୍ତୁ ଆଜି କିଛି ଇନଫର୍ମ କରିନାହାନ୍ତି ନା, ସାଙ୍ଗେ ସାଙ୍ଗେ ଆସିଛନ୍ତି।
ଆପଣଙ୍କୁ କେତେ ସମୟ ଦେଲେ ଆଉ ପଇସା ଦେଇ ହବ ତାଙ୍କର?
ସେ ପଇସା ଗଭର୍ଣ୍ଣମେଣ୍ଟ କାହିଁ ଦେଇନି କ'ଣ, ଆମେ କ'ଣ କହିପାରିବୁ କିଛି?
ମ୍ୟାଡ଼ାମ, ଏପଟେ ଗୋଟେ କଥା।
ନାଇଁ ନାଇଁ, ଆପଣ ଆଉ ଯାଆନ୍ତୁନି।
ଭୁବନେଶ୍ୱରରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।